ଏସ୍ସିବି ମେଡିକାଲରୁ ପିଲା ଚୋରି ଘଟଣାରେ ପୋଲିସ ପର୍ଦ୍ଦାଫାଶ କରିଛି। ମେଡିକାଲରୁ ପିଲା ଚୋରି କରିଥିବା ମହିଳାଙ୍କୁ ପୋଲିସ ଗିରଫ କରିଛି। ତାଠାରୁ ପୋଲିସ ଦୁଇ ନବଜାତ ଶିଶୁଙ୍କୁ ଉଦ୍ଧାର କରିଛି। ଜଣେ ଶିଶୁକୁ କାଫଲା ବଜାର ଏବଂ ଅନ୍ୟ ଜଣେ ଶିଶୁକୁ ବାରଙ୍ଗରୁ ଉଦ୍ଧାର କରାଯାଇଛି। ମହିଳା ଜଣଙ୍କୁ ନିଜକୁ ଆଶାକର୍ମୀ ବୋଲି ପରିଚୟ ଦେଇ ମେଡିକାଲରୁ ପିଲା ଚୋରି କରୁଥିଲେ। ଜାନୁଆରୀ 5 ଏବଂ ମାର୍ଚ୍ଚ 8 ତାରିଖରେ ପିଲା ଚୋରି ହୋଇଥିଲା। ଗତକାଲି ପୋଲିସ ଉକ୍ତ ମହିଳାଙ୍କର ଫଟୋ ଜାରି କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଯେଉଁଭଳି କି ଗତକାଲି ଆମେ ଚର୍ଚ୍ଚା କରୁଥିଲେ ଯେ ପୋଲିସ ଏକ ଫଟୋ ଜାରି କରିଛି, ମଙ୍ଗଳାବାଗ ପୋଲିସ ଜଣେ ମହିଳାଙ୍କର ଫଟୋ ଜାରି କରିଛି ସିସିଟିଭି ଫୁଟେଜ୍ ନେଇକି, କାହିଁକିନା ସିଏ ହିଁ ଶିଶୁ ଚୋରି କରୁଥିଲେ ବୋଲି ଅଭିଯୋଗ ଉଠିଥିଲା ଦେବାଶିଷ, ଏବଂ ତାଙ୍କୁ ଏବେ ପୋଲିସ ଗିରଫ କରିଛି। କ'ଣ ରହିଛି ଏନେ ଅପଡେଟ୍? ନିଜର ଦୋଷକୁ ସେ ସ୍ୱୀକାର କଲେଣି ନା ନାହିଁ ଦେବାଶିଷ?
ରାଜଶ୍ରୀ, ଦେଖନ୍ତୁ, ଏସ୍ସିବି ମେଡିକାଲର ପିଲା ଚୋରି ଘଟଣା ପର୍ଦ୍ଦାଫାଶ କରିଛି ମଙ୍ଗଳାବାଗ ପୋଲିସ। ତେବେ ସମ୍ପୃକ୍ତ ମହିଳା ଯିଏ ଅଭିଯୁକ୍ତ ରହିଛନ୍ତି, ସେ ନିଜକୁ ଆଶାକର୍ମୀର ପରିଚୟ ଦେଇ ପିଲା ଚୋରି କରୁଥିବା ଅଭିଯୋଗ ହେଇଥିଲା ଏବଂ ଗତ ମାର୍ଚ୍ଚ 8 ତାରିଖ ଏବଂ ଜାନୁଆରୀ 5 ତାରିଖରେ ମଧ୍ୟ ଗୋଟେ ଶିଶୁପୁତ୍ର ଚୋରି ହେଇଥିଲା। ଆପଣ ଗତକାଲି ଯାହା ମଧ୍ୟ ଆପଣ ପଚାରୁଥିଲେ କି ଦୁଇଟି ଯୋଉ ପିଲା ଚୋରି ହେଇଛି ଏବଂ ପୂର୍ବରୁ ଯୋଉ ପିଲା ଚୋରି ହେଇଛି ସେଇ ମହିଳା ସମ୍ପୃକ୍ତି ଅଛନ୍ତି ନା ନାହିଁ, ଆପଣଙ୍କ ସନ୍ଦେହ ସତ ହେଇଛି ଏବଂ ସେଇ ମହିଳା ହିଁ ପୂର୍ବରୁ ପିଲା ଯୋଉ ଚୋରି ହେଇଥିଲା ତାକୁ ମଧ୍ୟ ପିଲା ଚୋରି କରିଥିଲେ। ଏବଂ ଜଣେ ବାରଙ୍ଗ ଅଞ୍ଚଳରୁ ଗୋଟେ ପିଲା ଉଦ୍ଧାର କରାଯାଇଥିବା ବେଳେ କଟକର କାଫଲା ବଜାରରୁ ଗୋଟେ ପିଲାକୁ ମଧ୍ୟ, ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛି ମଙ୍ଗଳାବାଗ ପୋଲିସ। ତେବେ ସମ୍ପୃକ୍ତ ମହିଳାର ଆଉ କେଉଁଠି କେଉଁଠି ପିଲା ଚୋରି କରିଥିବାର ମଧ୍ୟ ପୋଲିସ ଅନୁମାନ କରୁଛି। ତେବେ ସେ ନିଜକୁ ଜଣେ ଆଶାକର୍ମୀର ପରିଚୟ ଦେଇ ମେଡିକାଲକୁ ପ୍ରବେଶ କରିଥାଏ ଏବଂ ଏହାପରେ ସୁଯୋଗ ଦେଖି ପିଲା ମଧ୍ୟ ସେଠୁ ଚୋରି କରିଥାଏ। ତେବେ ଏହାପରେ ହିଁ ପୋଲିସ ତଦନ୍ତ ଜାରି ରଖିଛି। ଆଉ ପିଲା ମଧ୍ୟ ଚୋରି କରିଥିବାର ପୋଲିସ ମଧ୍ୟ ସନ୍ଦେହ କରିଛି। ଏବଂ ଅନ୍ୟପଟେ ସମ୍ପୃକ୍ତ ମହିଳା ଗୋଟିଏ କଟକର ଏକ ନର୍ସିଂହୋମରେ ଚାକିରି କରିଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତେବେ ସେ ମହିଳା ଜଣକ କିପରି ଏସ୍ସିବି ମେଡିକାଲ ଆସେ ଏବଂ କେଉଁ ପରିସ୍ଥିତିରେ ପିଲା ଚୋରି କରେ ତାହାର ମଧ୍ୟ ଅନୁସନ୍ଧାନ ଜାରି ରଖିଛି। ଏବଂ ରାଜଶ୍ରୀ, ଆଉ ଗୋଟିଏ କଥା ମୁଁ ଏଠି କହିବାକୁ ଚାହିଁବି, ତେବେ ଏହା ଏସ୍ସିବି ମେଡିକାଲର ସୁରକ୍ଷା ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାହିଁକିନା ମାର୍ଚ୍ଚ 8ରେ ଗୋଟେ ପିଲା ଶିଶୁ ନବଜାତ ଶିଶୁପୁତ୍ର ଚୋରି ହେଇଛି ଏବଂ ଗତ ମାର୍ଚ୍ଚ ଯେତେବେଳେ ଜାନୁଆରୀ 5 ତାରିଖରେ ମଧ୍ୟ ଗୋଟେ ଶିଶୁପୁତ୍ର ଚୋରି ହେଇଥିଲା ଏବଂ ଏହା ପୂର୍ବରୁ ଅକ୍ଟୋବର ମାସରେ ମଧ୍ୟ ଗୋଟେ ଶିଶୁପୁତ୍ର ଚୋରି ହେଇଥିଲା। ତେବେ ରୋଗୀ ମଧ୍ୟ ଏଠି ସୁରକ୍ଷିତ ନୁହନ୍ତି ବୋଲି ଏହା ନିଶ୍ଚିତ ଭାବେ ଗୋଟେ ବଡ ପ୍ରଶ୍ନବାଚୀ, କାହିଁକିନା ଏସ୍ସିବି ମେଡିକାଲକୁ ଯେତେବେଳେ ଆସୁଛନ୍ତି ସିକ୍ୟୁରିଟି ବ୍ୟବସ୍ଥା କଥା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ବାରମ୍ବାର କହୁଛନ୍ତି, ସିସିଟିଭି କ୍ୟାମେରା କଥା କହୁଛନ୍ତି, କିନ୍ତୁ ଯେତେବେଳେ ଶିଶୁପୁତ୍ର ମାନେ ଚୋରି ହଉଛନ୍ତି ବା ଏସ୍ସିବି ମେଡିକାଲରୁ, ତାହା ନିଶ୍ଚିତ ଭାବେ
କିନ୍ତୁ ଦେବାଶିଷ, ଆଉ ଗୋଟେ କଥା ମଧ୍ୟ ଉଠୁଛି, ଇଏ ଗୋଟେ ରାକେଟ ନା ମହିଳା ଜଣକ କେବଳ ଏକା ହିଁ ସମ୍ପୃକ୍ତ ନା ନାହିଁ ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି? କାହିଁକି ନା ବାରମ୍ବାର ଆଶାକର୍ମୀ ସାଜି ଏସ୍ସିବିକୁ ଆସିବା ଏବଂ ଶିଶୁ ଚୋରି କରିବା ଘଟଣା ଇଏ ଗୋଟେ ଛୋଟ କଥା ନୁହେଁ ଦେବାଶିଷ।
ରାଜଶ୍ରୀ, ପୋଲିସ ମଧ୍ୟ ସେୟା ସନ୍ଦେହ କରୁଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଜାଣିବାକୁ ପାଇଛି, ସମ୍ପୃକ୍ତ ମହିଳା ନିଜେ ହିଁ ତାର ପିଲା ଚୋରି କରନ୍ତି ଏବଂ ସେ ବିଭିନ୍ନ ସ୍ଥାନରେ ନେଇ ବିକ୍ରି କରନ୍ତି। ଯେତେବେଳେ ପିଲା ଏସ୍ସିବି ମେଡିକାଲରୁ ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ସେ ଚୋରି କରିଥାଇ ପାରନ୍ତି ବୋଲି ପୋଲିସ ମଧ୍ୟ ଅନୁମାନ କରିଛି ଏବଂ ତାକୁ ଅଧିକ ପଚରା ଉଚରା କରିବା ପାଇଁ ବର୍ତ୍ତମାନ ତାଙ୍କୁ ମଙ୍ଗଳାବାଗ ଥାନାରେ ଥାନା ଅଧିକାରୀ ମଧ୍ୟ ପଚରା ଉଚରା କରିଛନ୍ତି। ଏ ବାବଦରେ ବିସ୍ତୃତ ସୂଚନା ଆଉ କିଛି ସମୟ ପରେ ଆଶା କରାଯାଉଛି 11ଟା ସମୟରେ କଟକ ଡିସିପି ସାମ୍ବାଦିକ ସମ୍ମିଳନୀ।
ଆପଣଙ୍କଠାରୁ ସୂଚନାର ଅପଡେଟ୍ ଆମେ ନିଶ୍ଚିତ ରୂପେ ପରବର୍ତ୍ତୀ ପର୍ଯ୍ୟାୟରେ ନେବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଥିଲେ ଆମ ପ୍ରତିନିଧି।